ପାଇଲା ଦିନୁ ମୁଁ ଦେଖିନି ମନ୍ଦିର ଚୋରି ହେବା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ମନ୍ଦିର ଚୋରି ହେଲା। ତିନି ତିନି ସିରିଜ ଲୁଟ୍ ହେଇଛି ତିନିଟା ମନ୍ଦିରରୁ।
କେତେ ସୁରକ୍ଷିତ ଭୁବନେଶ୍ୱରର ମନ୍ଦିର? ରାଜଧାନୀରେ ଠାକୁର ଅସୁରକ୍ଷିତ। ଚୋରଙ୍କ ନଜରରେ ଠାକୁରଙ୍କ ସୁନା ଅଳଙ୍କାର।
ଚାରିଘର ତ ଭଡ଼ାଟିଆ ରହିଲେଣି, କିଏ ତା ଭିତରୁ ହେଇଥାଇପାରେ କିଏ ବି ଜାଣିଲା। ସେତିକି ନ ଜାଣିଥିଲେ ସିଏ ତଳପଟେ କାହିଁ ଆସିଥାନ୍ତେ?
ମନ୍ଦିର ମାଳିନୀ ସହର ବୁଲାଉଥିବା ରାଜଧାନୀ ଭୁବନେଶ୍ୱର ପାଲଟିଛି ଚୋରଙ୍କ ପେଣ୍ଠସ୍ଥଳୀ। ଚୋରଙ୍କ ଟାର୍ଗେଟରେ ଏବେ ରାଜଧାନୀର ମନ୍ଦିର। ମନ୍ଦିରରେ ଥିବା ଠାକୁରଙ୍କ ଅଳଙ୍କାର, ଦାନହୁଣ୍ଡି ଉପରେ ଚୋରଙ୍କ ନଜର। ପଟିଆ ଅଞ୍ଚଳର ୩ ମନ୍ଦିରରୁ ସିରିଜ ଚୋରି ହୋଇଥିବା ଘଟଣା ସାରା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାଇନ୍ସ ଯେତେ ଡେଭଲପ୍ କରୁଛି, ସୁରକ୍ଷିତ ତ ନାହିଁ ଆଉ ସବୁବେଳେ ଅସୁରକ୍ଷିତ।
ଚୋରି ସମ୍ପର୍କରେ ଜଣାପଡ଼ିବା ପରେ ଥାନାରେ ଅଭିଯୋଗ ହୋଇଛି। ରାଜଧାନୀର ଛାତି ଉପରେ ଥିବା ପଟିଆ ଗାଁର ନୀଳକଣ୍ଠେଶ୍ୱର ମନ୍ଦିର, ମା କନକ ଦୁର୍ଗା ମନ୍ଦିର ଏବଂ ମା ଶିଖରଚଣ୍ଡୀ ମନ୍ଦିରର ତାଲା ଭାଙ୍ଗି ସୁନା ମୂର୍ତ୍ତି, ସୁନା ଅଳଙ୍କାର, ରୂପା ଗହଣା ସମେତ ଦାନହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି।
କ'ଣ କରାଯିବ ଆଉ? ଏ ଚୋର ପଶିକି ମାତିଲେଣି ସବୁ, ଗାଁ ଗାଁଟା ବୁଲିକି ଚୋରି ଚାରି କରୁଛନ୍ତି, ଆଉ କିଛି ଜଣାପଡ଼ୁନି। ଏଠୁ କନକ ଦୁର୍ଗାଙ୍କର ମକୁଟ ଚୋରି ହେଇଛି। ନୀଳକଣ୍ଠ ଏଠି ଶିଖରଚଣ୍ଡୀଙ୍କର ସୁନାହାର ମକୁଟ, ନୀଳକଣ୍ଠଙ୍କର ହୁଣ୍ଡି ଭାଙ୍ଗିକି ନେଇଯାଇଛି।
ପଟିଆ ଜଗନ୍ନାଥ ମନ୍ଦିର ପଛପଟରେ ରହିଛି ପଟିଆ ରାଜାଙ୍କ ଅମଳର ପୁରାତନ ମା କନକ ଦୁର୍ଗା ମନ୍ଦିର। ଏଠାରେ ମାଙ୍କ ସୁନା ମୂର୍ତ୍ତି ପୂଜା ପାଉଥିଲା। ପୂଜକ ଶୁକ୍ରବାର ସକାଳେ ପୂଜା କରିବାକୁ ଆସିବା ବେଳକୁ ମନ୍ଦିରରେ ମାଙ୍କ ମୂର୍ତ୍ତି ନଥିଲା। ମନ୍ଦିର କବାଟ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ମୂର୍ତ୍ତି ଚୋରି କରିନେଇଥିବା ଦେଖିବାକୁ ପାଇଥିଲେ। ମା କନକ ଦୁର୍ଗାଙ୍କ ମୂର୍ତ୍ତି ବ୍ୟତୀତ ସୁନା ଆଖୁ, ରୂପା ମୁକୁଟ, ରୂପା ହାର, ଦୁଇଟି ରୂପା ନାଥୁନି, ଦୁଇ ରୂପା ମଥାମଣି, ରୂପା ପାଉଁଜି, ଦୁଇଟି ନାକର, ରୂପା ଖଟୁଲି ଏବଂ ରୂପା ଛତ୍ର ଚୋରି ହୋଇଥିବା ପୂଜକ କହିଛନ୍ତି।
ଏତେ ବର୍ଷ ହେଲା ରହିଲା ଭିତରେ ମୁଁ ଚୋରି ବୋଲି କ'ଣ ଜାଣିନଥିଲି, କିନ୍ତୁ କାଲି ଉଠିକି ସକାଳୁ ଦେଖିଲା ଆସିକି ମନ୍ଦିର ତାଲା ଭାଙ୍ଗି ସେ ଦୁର୍ବୃତ୍ତ ଚୋରି ମାଆଙ୍କର ସୁନାର ମୂର୍ତ୍ତି, ମୁକୁଟ ଆଉ ହାର, ପାଉଁଜି, ନାଥୁଣୀ ହେରିକା ସବୁ ଚୋରି କରିକି ନେଇଯାଇଛନ୍ତି। ମୁଁ ଯେତେବେଳେ ପହଡ଼ ଖୋଲିଲି, ଦେଖିଲା ପରେ ମୁଁ କମିଟି ମେମ୍ବରକୁ ଫୋନ୍ କଲି। ଆମ ଟ୍ରଷ୍ଟ ବୋର୍ଡ଼ କମିଟି ଅଛନ୍ତି, ତାଙ୍କୁ ଫୋନ୍ କରିକି ଡାକିଲା ପରେ ସିଏ ଏଫଆଇଆର୍ ଦେଇ ପୋଲିସ ମାନେ ଆସିଲେ। ତାଙ୍କର ସେ ଇଏ କରୁଛନ୍ତି, ଆମ ଟ୍ରଷ୍ଟ ବୋର୍ଡ଼ ସବୁ ୟା ବିଷୟରେ କଥାବାର୍ତ୍ତା ଇଏ କରୁଛନ୍ତି।
ସେହିପରି ପଟିଆ ରେଳ ଷ୍ଟେସନ ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ପୂଜକ ସକାଳୁ ପୂଜା କରିବାକୁ ଆସିବା ବେଳେ ଦେଖିଥିଲେ ଯେ ମନ୍ଦିର ବେଢ଼ା ଗେଟ୍ ତାଲା ଭାଙ୍ଗି ତଳେ ପଡ଼ିଛି। ଏହାସହ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦେହରେ ଲାଗିଥିବା ଅଳଙ୍କାର ସବୁ ଚୋରି ହୋଇଯାଇଛି।
ଗାଁର ପୂର୍ବ ପଟରେ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ନୀଳକଣ୍ଠ ମନ୍ଦିର ତାଙ୍କର ରୂପା ଆଖି, ପାର୍ବତୀଙ୍କର ରୂପା ଚେନ୍ ଆଉ କିଛି ଠାକୁରଙ୍କର ଆମର ଯେଉଁ ହୁଣ୍ଡି ବାକ୍ସ ଭାଙ୍ଗିକି ମଧ୍ୟ ଟଙ୍କା ପଇସା ସବୁ ଚୋରି କରିକି ନେଇଯାଇଛନ୍ତି।
ଅନ୍ୟପକ୍ଷରେ ପଟିଆ ଗାଁରୁ ମା ଶିଖରଚଣ୍ଡୀ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ଚୋରମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କର ୩ଟି ରୂପା ମୁକୁଟ ଏବଂ ହୁଣ୍ଡିରେ ଥିବା ପ୍ରାୟ 15,000 ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି।
ତିନୋଟି ଯାକ ମନ୍ଦିର ଗାଁ ଭିତର ମନ୍ଦିର, ତିନୋଟି ଯାକ ମନ୍ଦିର ଗାଁ ଭିତର ମନ୍ଦିର। ଏମାନେ ପ୍ରି ପ୍ଲାନ୍ କରି ଚୋରି କରିଛନ୍ତି ପୁରା। ନହେଲେ ସେମାନେ ତଳପଟେ ଆଇଛନ୍ତି, ତଳପଟେ ଯେଉଁପଟେ କ୍ୟାମେରା ସିସି ନାହିଁ ସେପଟେ ଆସିକି ଚୋରି କରିଛନ୍ତି। ଚୋରି କରି ସେଇପଟେ ବି ଯାଇଛନ୍ତି ସେମାନେ। ଚାରିଘର ତ ଭଡ଼ାଟିଆ ରହିଲେଣି, କିଏ ତା ଭିତରୁ ହେଇଥାଇପାରେ କିଏ ବି ଜାଣିଲା। ସେତିକି ନ ଜାଣିଥିଲେ ସିଏ ତଳପଟେ କାହିଁ ଆସିଥାନ୍ତେ? CCTV camera ବି ସେମାନେ ଉପାଡ଼ିନି, ସେ ତଳପଟେ ପକେଇଥିଲେ, ହୁଡ଼ା ତଳେ ପକେଇଥିଲେ। ଆମେ ତ କେବେ ଦେଖିନୁ ମନ୍ଦିର ଏମିତି ଚୋରି ହେବା ବୋଲିକି। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଚୋରି ହେଲା, ଆମେ ଦେଖିନୁ। ମୋ ହେତୁ ପାଇଲା ଦିନୁ ମୁଁ ଦେଖିନି ମନ୍ଦିର ଚୋରି ହେବା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ମନ୍ଦିର ଚୋରି ହେଲା। ତିନି ତିନି ସିରିଜ ଲୁଟ୍ ହେଇଛି ତିନିଟା ମନ୍ଦିରରୁ।
ଚୋରମାନେ ପ୍ରାୟ 1ରୁ 2ଟା ଭିତରେ ତିନୋଟି ଯାକ ମନ୍ଦିରରୁ ଚୋରି କରିଛନ୍ତି। ତେବେ ରାଜଧାନୀ ଏକ ମନ୍ଦିର ମାଳିନୀ ସହର। ରାଜଧାନୀର ଛାତି ଉପରେ ଥିବା ପଟିଆ ଗ୍ରାମ ମନ୍ଦିରରେ ଯଦି ଏଭଳି ଅବସ୍ଥା, ତେବେ ଅନ୍ୟ ମନ୍ଦିର କେତେ ସୁରକ୍ଷିତ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।